ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଥିମ୍ ହେଉଛି ସମର ଫ୍ୟାସନ୍ ଏବଂ ହ୍ୱାଇଟ୍। ହ୍ୱାଇଟ୍ ଆମ ସମସ୍ତଙ୍କର ଫେଭରେଟ୍ ଏବଂ ଆମ ସହିତ ଅଛନ୍ତି fashion designer Debasmita. Debasmita, welcome to Fashion Filter.
Thank you, Lopa. Hello, audience.
ଯେମିତିକି ଆମେ ଫ୍ୟାସନ୍ ଫିଲ୍ଟର ଯେବେଠୁ ଷ୍ଟାର୍ଟ ହେଇଛି, ଆମେ ସବୁ ପ୍ରକାର ଫ୍ୟାସନ୍ ଅପଡେଟ୍ସ ଦେଇଛୁ, ସମର ବିଷୟରେ ବି କହିଛୁ, କିନ୍ତୁ ହ୍ୱାଇଟ୍ କଲର୍ ଯେମିତି ଆମେ ସମସ୍ତେ ଜାଣିଛୁ, ଆମ ପ୍ରାୟ ସମସ୍ତଙ୍କର favourite white colour, but white କଲର୍କୁ ଆମେ ନେଇକି କେବେ କିଛି ପ୍ଲାନ୍ କରିନୁ। So how did you plan that?
ଆଜିକାଲି it's summer time, so ଆଜିକାଲି ଗୋଟେ ସମସ୍ତେ କ'ଣ କହନ୍ତି କି ଆମକୁ ନ୍ୟୁଟ୍ରାଲ୍ ପିନ୍ଧିବାର ଅଛି, ଗୋଟେ ମନୋକ୍ରୋମ୍ ପିନ୍ଧିବାର ଅଛି। ସୋ ବେସିକାଲି ଲାଇଟ୍ କଲର୍ ସମସ୍ତେ ଚୁଜ୍ କରୁଛନ୍ତି ଆଣ୍ଡ ଯେଉଁମାନେ ଟିକେ କନଫ୍ୟୁଜ୍ ଥାନ୍ତି, ସେମାନେ କ'ଣ କରନ୍ତି ନା ବ୍ଲାକ୍।
କରେକ୍ଟ, ଆଉ ବ୍ଲାକ୍ ବି ସମସ୍ତଙ୍କର ଥାଏ କି ଟିକେ ପତଲା ଦିଶିବେ, Isn't it?
ପତଲା। But ଏଇ ଇୟର୍ରେ ସେଇଟା ହେଇଯାଇଛି, white is our new black, so everybody is going for white monochrome, top to bottom white ନେଇ ଯାଉଛନ୍ତି, ନହେଲେ ମାନେ ଇନ୍ ଟର୍ମସ୍ ଅଫ୍ ମାନେ ଟପ୍ରେ ନେଇଯାଉଛନ୍ତି, ଇନ୍ ଟର୍ମସ୍ ଅଫ୍ ଶାଢ଼ୀରେ ନେଇଯାଉଛନ୍ତି, କିଛି ନା କିଛି ହ୍ୱାଇଟ୍ ନେଇଯାଉଛନ୍ତି with any pastel tone, any ଇଏ କରିକି, because ଆଜିକାଲି ଯେବେଠୁ I would ସେ କି ଗଙ୍ଗୁବାଇଙ୍କର ସେଇ ହ୍ୱାଇଟ୍ ଶାଢ଼ୀଟା ଛାଇଛି, ସେବେଠୁ everybody is kind of in love with white. So white is always been a classic thing, କାରଣ ଆଗରୁ ବି ଆମେ ଦେଖିବା କି ଆମ ଇଣ୍ଡିଆନ୍ କଲଚର୍ ହଉ କି ଇଂଲିଶ କଲଚର୍ ହଉ, ସମସ୍ତେ ହ୍ୱାଇଟ୍କୁ ସବୁବେଳେ ମାନେ ଚାହିଦା ଦେଉଥିଲେ। ଆପଣଙ୍କର ପୋଲୋ ପାର୍ଟିଜ୍ ହେଇଗଲା, ଆପଣଙ୍କର ଧର କିଛି ବର୍ଥଡେ ବ୍ରଞ୍ଚ ହେଇଗଲା, ଅଲୱେଜ୍ ମାନେ ହ୍ୱାଇଟ୍ ପିନ୍ଧିଲେ ଆପଣ ଗୋଟେ ସିକ୍ ଆଣ୍ଡ ଗୋଟେ ଇଏ କ୍ଲାସିକ୍ ଲୁକ୍ ଲାଗେ ଏବଂ ସୋଫିଷ୍ଟିକେଟେଡ୍ ବି ଆପଣ ଲାଗନ୍ତି। ତ white is always been favourite ସମସ୍ତଙ୍କର ହିଁ, କିନ୍ତୁ ସେଇ ଯେଉଁ ବୋଲ୍ଡନେସ୍ଟା, ସେଇ ଯେଉଁ ସାହସଟା କେବେ ଯେହେତୁ ଗଙ୍ଗୁବାଇ ଯେବେଠୁ ପିନ୍ଧିଲେ, ସେ ସମସ୍ତେ ତାପରେ you know obviously start କଲେ।
ତ ଆମର ଆଜିର ଯେଉଁ ଫ୍ୟାବ୍ରିକ୍ କ'ଣ କ'ଣ ଆମେ ନେଇଛୁ?
ଆମେ ଆଜି ନେଇଛୁ ବହୁତ ପ୍ରକାରର ସିଲୁଏଟ୍ ଆମେ ଆକ୍ଚୁଆଲି ନେଇଛୁ। ଯେମିତି ମୋର ଲୁକ୍ଠୁ ଷ୍ଟାର୍ଟ କରିବି ମୁଁ, ଗୋଟେ ସିଗରେଟ୍ ପ୍ୟାଣ୍ଟ ଷ୍ଟ୍ରେଚ୍ କଟନ୍ କପଡ଼ାରେ ନେଇଛି। Then I have added bit of X factor in my sleeve, ଟିକେ ତାକୁ ମାନେ you know ଉମ୍ଫ ଦେବା ପାଇଁ ମୁଁ ଗୋଟେ ଟପ୍ଟା ପେପ୍ଲମ୍ ସହିତ, ଯେହେତୁ I am heavy waisted person, so ମୁଁ ଗୋଟେ ପେପ୍ଲମ୍ ସର୍ଟ ଉପରେ ଟିକେ ସର୍ଟଟାକୁ ଗୋଟେ ଜଷ୍ଟ ଗୋଲ୍ଡେନ୍, ହଁ, it's very minimal, very, but you look like out of the crowd. And ସେମିତି ଆପଣଙ୍କର ନିଆ ହେଇଛି ଗୋଟେ ସିଲ୍କ ଶିଫନ୍।
ମୁଁ ସେଇଠି ଯିବି ଯେ ଯେମିତିକି ଷ୍ଟ୍ରେଟ୍ ପ୍ୟାଣ୍ଟ କହିଲେ କି କଟନ୍ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ଆମେ ନେଇଛନ୍ତି, ତ ଆମେ ଏଇ ଯେଉଁ ଟପ୍ଟାକୁ କାହା ସାଙ୍ଗରେ ଆଉ ଟିମ୍ ଅପ୍ କରିପାରିବା?
We can pair up with palazzos, white palazzos. In fact, we can pair it off with short, pencil skirt. If it is a very formal party and just you have to ଟିକେ ବେଶୀ formal, but it's a party ଯେହେତୁ you have to look a bit funky. So ତମର formal skirt ହେଇଗଲା, then you can wear a peplum shirt like this.
Add କରିପାରିବା। ଲାଇକ୍ ମୋର ଯେମିତି ରହିଛି, ଯେଉଁ ଡ୍ରେସଟା ରହିଛି, ଯେଉଁ ଗାଉନଟା ରହିଛି, ତାର ଫ୍ୟାବ୍ରିକଟା କ'ଣ ରହିଛି?
ଏଇଟା ଆକ୍ଚୁଆଲି ଗୋଟେ ଶାଢ଼ୀର ଲୁକ୍ ଦିଆ ହେଇଛି ୟାକୁ, ଡ୍ରେପ୍ ଶାଢ଼ୀର। ଆଉ ଫ୍ୟାବ୍ରିକ୍ ଆମେ ନେଇଛୁ ଏଥିରେ ସିଲ୍କ ଶିଫନ୍ ଆଣ୍ଡ ଏହାର ଟେକ୍ନିକ୍ଟା ଯେଉଁଟା ରହିଛି, ଆମେ ପ୍ଲିଟିଂ ଟେକ୍ନିକ୍ରେ କରିଛୁ, which looks similar to the ruching technique, but it's not ruching. ଆମେ ତାକୁ ସିଙ୍ଗଲ ଲେୟରରେ ତାକୁ ଆମେ ପ୍ଲିଟ୍ ବସେଇକି ତାକୁ ଷ୍ଟିଚ୍ କରିକି ସେ ଟେକ୍ନିକ୍ଟା କରାହେଇଛି, which is very ଟିକେ ଅଲଗା ଅଛି, ହଟକେ ଅଛି। ଇନଫ୍ୟାକ୍ଟ ଆମେ ଏଥିରେ ବ୍ଲିଙ୍ଗ ବି ଆଡ଼୍ କରିପାରିବା in terms of your belt, in terms of your jewelry. You can wear a diamond neck piece and a earring and ହଁ, just stud ହେଲା, କିଛି ଗୋଟେ ଲାଇକ୍ ବିଚ୍ ପାର୍ଟି ହେଇଗଲା, ସେଇଥିରେ ଆପଣ ପିନ୍ଧିପାରିବେ, ଅର୍ ଲାଇକ୍ ବର୍ଥଡେ ପାର୍ଟି, ନିଜର ବି ବର୍ଥଡେ ରହୁଛି କି ଫ୍ରେଣ୍ଡର ବର୍ଥଡେ ରହୁଛି, ତ ଲାଇକ୍ ଯଦି ଆପଣ ସେଇଟା ଟିକେ ଏଲିଗେଣ୍ଟ ୱେରେ ଇଏ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ପିନ୍ଧିପାରିବେ। It has a frilled veil as well, which you are not up to it, but you can always go for
like ଯେମିତିକି ଆଜିକାଲି ଆମେ ଯେକୌଣସି ଡ୍ରେସ୍ ପିନ୍ଧିବା, ଆମେ ବହୁତ ଚାହାନ୍ତି କି ଆମର ଫ୍ଲୋଟା ସେମିତି ଥାଉ, ସୋ that ଆମେ ଆଜିକାଲି ନା ଫୋଟୋଜ ରହିବ, ରିଲ୍ସ ବନେଇବା।
ଅଫ୍ ମରମେଡ୍ କଟ୍, ଯେହେତୁ ଆପଣଙ୍କର ୱେଷ୍ଟ ପର୍ଯ୍ୟନ୍ତ ପୁରା ଥାଇ ପର୍ଯ୍ୟନ୍ତ, ଥାଇ ଲେଭେଲ୍ ପୁରା ଟର୍ସୋ ଆପଣଙ୍କର ଫିଟେଡ୍ ଅଛି ଆଣ୍ଡ it's fun fact ଦିଆ ହେଇଛି ତଳେ, ଜଷ୍ଟ ଫ୍ଲେୟର ଥ୍ରୀ ଲେୟରର। It adds up to the look and character B add କରୁଛି ଆଣ୍ଡ ଗୋଟେ ଶାଢ଼ୀର ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ବି ଆପଣଙ୍କୁ।
ତ ଆମର ଯେଉଁ ଆଜି ମଡେଲ ଅଛନ୍ତି ଦିଗ୍ଦର୍ଶୀ, ତାଙ୍କ ପାଇଁ what your plan?
Again, Digdarshi is a very young soul, ତ ତାଙ୍କ ପାଇଁ ଆମେ ୱେଷ୍ଟର୍ଣ୍ଣ ଆଟାୟାର ନେଇଛୁ।
ତା ସହିତ ଆମେ ଆକ୍ସେସରାଇଜ୍ କରିଛୁ ୱିଥ୍ ଭେରି ନାଇସ୍ ବେଲ୍ଟ।
ହୁଁ ହୁଁ ହୁଁ
ସେଥିରେ ତାଙ୍କର ପୁରା ଯେଉଁ ଫିଗର ଅଛି, ପେଟାଇଟ୍ ଫିଗର, ସେଥିରେ ବହୁତ ଉଭରିକି ଆସିବ and she will look very smart in that and with that
ହୁଁ ହୁଁ ତ ଆମେ ଗୋଟେ ୱେଷ୍ଟର୍ଣ୍ଣ ସ୍ମାର୍ଟ ଲୁକ୍ ଗୋଟେ ଆମେ ଦେଇଛନ୍ତି।
ଆମେ ୱେଷ୍ଟର୍ଣ୍ଣ ସ୍ମାର୍ଟ ଲୁକ୍। ସେଥିରେ ସେମାନେ ଅଫିସ୍ ପାର୍ଟି ଯଦି ବେଲ୍ଟକୁ ସେ ରିମୁଭ୍ କରିଦେବେ, she can tuck it in the shirt and go to office get together and meetings କୁ ବି, in for normal party ଛାଡ଼, ମାନେ ନର୍ମାଲ ମିଟିଂ କୁ ବି you can go to office daily।
ହୁଁ ହୁଁ okay. ହୁଁ ହୁଁ
ମାନେ ଆପଣଙ୍କର ଧର କିଛି କନସର୍ଟ, ସେମିନାର ଅଛି, ସେଇଠି ବି ଆପଣ ପିନ୍ଧିକି ଯାଇପାରିବେ।
ହୁଁ ହୁଁ
ଆଣ୍ଡ if I ସେ କି ହଁ, ତାଙ୍କୁ ବ୍ରଞ୍ଚରେ ପୋଲୋ, ଧର ଆପଣଙ୍କର ପୋଲୋ ଯୋଉ ଖେଳନ୍ତି କି ତାର ଯୋଉ ପାର୍ଟିଜ ହୁଏ କି ବ୍ରଞ୍ଚରେ ଯାଆନ୍ତି, ଗେଟ୍ ଟୁଗେଦର କରନ୍ତି ଲେଡିଜ୍ ମାନେ, ସେଇଥିରେ ବି ଆପଣ ଆରାମସେ ପିନ୍ଧିପାରିବେ।
ହୁଁ ହୁଁ ତା ଯୋଉ ପାର୍ଟିଜ ରହେ। ହୁଁ ହୁଁ ପିନ୍ଧିପାରିବେ। ତ ଆମେ ତାକୁ ଟିମ୍ ଅପ୍ କେମିତି କରିବା, ଡିଫରେଣ୍ଟ ଷ୍ଟାଇଲ୍ କେମିତି କରିବା?
ଡିଫରେଣ୍ଟ ଷ୍ଟାଇଲ୍ ଆମେ କରିପାରିବା। ସର୍ଟଟାକୁ ଆମେ ଶାଢ଼ୀରେ ଅଗେନ୍ ପିନ୍ଧିପାରିବା।
Okay.
That is a very ମାନେ ଫର୍ମାଲ ପ୍ଲସ୍ ଫନ୍ ଲୁକ୍ ହେଇଯିବ।
ହୁଁ ଆଜିକାଲି ହୁଁ ହୁଁ ହୁଁ
ଦେନ୍ ଆମେ ସିଗରେଟ୍ ପ୍ୟାଣ୍ଟକୁ ଆମେ ଗୋଟେ ବୁଷ୍ଟିୟର ସହିତ ଆମେ ପିନ୍ଧିପାରିବା with shirt open.
Okay.
You can ତାପରେ ଗୋଟେ ଫଙ୍କି କିଛି ବେଲ୍ଟ ଅର୍ କିଛି ଗୋଟେ ହେଡ୍ ଗିୟର ପିନ୍ଧିଦେବେ, ସେଇଟା ବି ବହୁତ ଭଲ ଲାଗିବ।
ହୁଁ
ଅଗେନ୍ ଆମେ ଆଉ କ'ଣ କରିପାରିବା କି ଆମେ ସର୍ଟ ସହିତ ଆମେ ସ୍କର୍ଟ ବି ଆଡ଼୍ କରିପାରିବା।
ହୁଁ ହୁଁ
ଅଗେନ୍ ପେନସିଲ୍ ହଉ କି ୱାଟ୍ ଏଭର, ସାଇଡ୍ ସ୍ଲିଟ୍ ବାଲା ବି ଆଜିକାଲି ହେଉଛି ସର୍ଟ, ତ you can wear it in different jump suit ଉପରେ ବି ଆପଣ ସର୍ଟ ପିନ୍ଧିପାରିବେ ସର୍ଟନ୍ କାଇଣ୍ଡ ଅଫ୍, ସେଟା ବି ଗୋଟେ କୁଲ୍ ଲାଗିବ।
ଓକେ। ହୁଁ
ତ ବହୁତ ପ୍ରକାରର ଆମେ ଷ୍ଟାଇଲିଂ।
ହ୍ୱାଇଟ୍ ଅନ୍ ହ୍ୱାଇଟ୍ ବି ପିନ୍ଧିପାରିବା, ତା ସହିତ ଆମେ ଚାହିଁବା ଯଦି କିଛି କଲର୍ ଆଡ଼୍ କରିପାରିବା, ଲାଇକ୍ କିଛି।
ୟେସ୍, କଲର୍ ଆଡ଼୍ କରିବା, ଇନ୍ ଟର୍ମସ୍ ଅଫ୍ ଆକ୍ସେସରିଜ୍ ବି କଲର୍ ଆଡ଼୍ କରିପାରିବେ।
ହଁ ହୁଁ
ଇନ୍ ଟର୍ମସ୍ ଅଫ୍ ଆପଣ ଲୋଅର୍ ହେଇଗଲା କି ଅପର ହେଇଗଲା, ସେଇ ଇଏରେ ଆପଣ ଆଡ଼୍ କରିପାରିବେ।
ହୁଁ
ଇନ୍ ଟର୍ମସ୍ ଅଫ୍ ଆପଣ ମେକଅପ୍ ବି ଆପଣ ଆଡ଼୍, ଯେମିତି ମୁଁ ଗୋଟେ ନ୍ୟୁଡ୍ ମେକଅପ୍ ନେଇଛନ୍ତି, ଆପଣ ଟିକେ ବ୍ଲଶ୍ ବାଲା ଇଏ ନେଇଛନ୍ତି, ସେଇ ଟାଇପ୍ର ଆପଣ କଲର୍ ଆଡ଼୍ କରିପାରିବେ।
କରିପାରିବେ। ହୁଁ ହୁଁ ମେକଅପ୍ ନେଇଛନ୍ତି, yes. ହୁଁ correct. Thank you so much, Debasmita. ଆମକୁ ଲାଇକ୍ ଆମ ଫ୍ୟାସନ୍ ଫିଲ୍ଟରରେ ହ୍ୱାଇଟ୍ କଲର୍ ଯେଉଁମାନେ ଡେୟାର କରୁନଥିବେ ପିନ୍ଧିବା ପାଇଁ, I am sure ଯେଉଁମାନେ ଦେଖୁଛନ୍ତି ଡେଫିନେଟଲି ସେମାନେ ନେକ୍ସଟ ପାର୍ଟିଜ୍ରେ ହ୍ୱାଇଟ୍ ଚୁଜ୍ କରିବେ। ଆଣ୍ଡ ଡିଫରେଣ୍ଟ ଷ୍ଟାଇଲ୍ସ ରହିଛି ହ୍ୱାଇଟ୍କୁ ଆପଣ ପିନ୍ଧିବାର, ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ ରହିଛି ଏବଂ ସମରରେ it's not about only cotton, ବହୁତ ପ୍ରକାର ଫ୍ୟାବ୍ରିକ୍ସ ଅଛି, ଯେମିତିକି ଦେବସ୍ମିତା କହିଲେ କି Yes ହଁ
Chanderi, stretch cotton, chinon chiffon.
Yes, ଯେମିତିକି ବହୁତ ଗୁଡ଼ାଏ ଫ୍ୟାବ୍ରିକ୍ ଅଛି ଯେଉଁଟାକି ସମରକୁ ଦେଖିକି ଡିଜାଇନର୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ଏବଂ ସମରରେ ଆପଣ ଏ ଫ୍ୟାବ୍ରିକକୁ ପିନ୍ଧିଲେ ମଧ୍ୟ ବହୁତ ହି କମ୍ଫର୍ଟେବଲ୍ ରହିବେ ଏବଂ ଷ୍ଟାଇଲିଶ ଦିଶିବେ। Thank you so much, Debasmita.
Thank you, Lopa. Thank you.